ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back my YouTube channel Ramadevi Ayan blog. ତ ସାଙ୍ଗମାନେ ଦେଖ, ଏଇଟା ମୋର ପୁଅ ରାନ୍ଧୁଛେ ଝଣ୍ଟା ତରକାରୀ, ସେମି, ଯେନ୍ଟାକି ଆମର ଆଡ଼େ ଝଣ୍ଟା ବି କହିସୁଁ, ଝଣ୍ଟା ସେମି ଜାଣା ବି। ତ ଏଇଟା ରାନ୍ଧୁଛେ, ଏଇଟା ଝଣ୍ଟା ତରକାରୀ। ଝଣ୍ଟା ବୋଇଲେ ସନ୍ତଲା ବନାବୁଛେ ବୋଲେ ତ ମସଲା ନାଇଁ ଦେବାକୁ। କାଲି ତ ଆମେ ମୋର ଶାଶୁ ଘରୁ ଆସିଲୁ, କାଲି 2-3 ବାଜିଗଲା। ଛାଡ଼, ତୁଇ ନାଇଁ କରିସ୍ ରେ, ପୋଡ଼ିଯିବ। କାଲି ଆସିଲୁ, ଆଜି ବି ଯିବାର ଅଛେ ମୋର୍ ମା ଘରକେ। ମୋର୍ ଦାଦାର, ବୁଢ଼ା ଦାଦାର ବର୍ଷିକିଆ ଅଛେ ଗୁରୁବାର ଦିନ। ତ ଏଇଟା ରାନ୍ଧି ବାଢ଼ି ତ ସାରିଲିନ, ଖାଲି ଝଣ୍ଟା ଟିକେ ସନ୍ତଲିବି। ଆଉ ଶାଗ ହେଇଗଲାନ, ଭାତ ହେଇଗଲାନ। ଏଇଟା ଖାଇ ପିଇକିରି ଆୟାନ ବାପା ଯିବେ କାଲକି। ସେ ଆଜି ନାଇଁ ଯାନ୍, ଆଜି ମୁଇଁ ଯିବି ମୋର୍ ଭାଇ ସାଙ୍ଗରେ। ସେ ଯିବା ବୋଇଲେ ଆଜି ମୁଇଁ ତା ସାଙ୍ଗେ ପଲାବି। ତ ଏଇଟା ବାବୁ ବି ସ୍କୁଲରୁ ଆସିଲାନ। ରାନ୍ଧି ବାଢ଼ି ସାରିଲେ ଗଧା ପଧା କର୍ମୁ। ନୁହେଁ ଗାଧା ତାଲି ବୋଲେ ତ। ସେ କଡ଼ବା ପରେ ମୁଇଁ ତ ଧରବି ଦେ। ଇଏ ପୁରା ଯେନ୍ ଏନ୍ତା କାମ ଯାକ କରସୁ କିନି ପୁଅ, ଯେନ୍ ପୁଡ଼ବୁ ତୁ ଯାଇକି ଜାନବୁ ହେଲା। ହଁ, ତ ଏଟା ଖାଲି ଟମାଟୋ ଟିକେ ଦେଇକି ଝଣ୍ଟା ଆଉ ବାଇଗଣକେ ଏଇଟା ସିଝେଇ ଦେଇଥିଲି, ଆଉ ଏଇଟା ପକାବି। ଏଇଟା ଗାଁରୁ ଆଣିଥିଲି ବୋଇଲେ ମୋ ଶାଶୁ ଦେଇଥିଲେ। ବୋଇଲେ ଏଇଟା ଭାବିଲି ମୁଇଁ ମାନେ ଆଡ଼େ ଯିବି, 2-3 ଦିନ ଲାଗି ଯିବି ବୋଇଲେ ରହିକିରି ଏଇଟା ଯାହା ଖରାପ ହେଇଯିବା ବୋଇଲି, ଆଉ ରାନ୍ଧି ଦେସି ବୋଇଲି ଏଇଟା ସବୁ ରାନ୍ଧିଦେଲି। ଶାଗ ବି ଦେଇଥିଲେ, ଏଇଟା ଗାଁର ଶାଗ। ତ ଏଇଟା ରାନ୍ଧି ଦଉଛେ, ସନ୍ତଲା ବନେଇ ଦଉଛେ। ବେସାର ଦେଇକି କଲେ ବି ବଢ଼ିଆ ଲାଗ୍ସି ଏଥିରେ ତରକାରୀ। ତ ସାଙ୍ଗମାନେ, ଏଇଟା ଦେଖ, ମୁଇଁ ରେଡ଼ି ହେଇଗଲିନ ଯିବାର୍ ଲାଗି ଯେନ୍ ଘର୍। ବାବୁ ବି ରେଡ଼ି। ଆଡ଼େ କେନ୍କି ଯାଉଛୁ? ମାମୁଁ ଘରକେ। କେନ୍ ଗାଁ? ତାର ହାତ ଗୋଡ଼ ମଇଲା କରି ସାରିଲାନ, ଟଟି ମୋର ବହି ଯାଇଛେ ପୁରା, ହାତ ଗୋଡ଼ ମଇଲା କରି ସାରିଲାନ। ମୋର ଭାଇ ନୁହେଁ ଆସେ ତାର ରୁମ୍ରୁ, ମୋର ଭାଇ ଆସିଲେ। ଟାଇମ୍ ହେଇଗଲାନ 2:30। କେତେ ବଜେ ଯିମୁ ଯେ କେ ଜାଣିଛି। ଆଁ ଖାଇଛେ କେନ୍ ଗୁଡ଼େ? ତୁଇ କେତେ ହେଟା ମଇଲା ହେଲୁନ ଦେଖ। କେତେ ତ କେମିତି ବାହାର କରାଇଥିଲି ମୁଡ଼ ମୁଡ଼ା। ଏଇଟା କାଁ କଲେ? ସେ ନିଜେ ନିଜେ ଏଇଟା ନାପି ହେଇଛେ ନିଜେ ନିଜେ। ତାର ସ୍ୱେଟର ପିନ୍ଧେଇ ଦେବି ତତେ। ଚେନ୍ ଲଗାଲେ କାଁ ବାପା ଦେଖ ତ, ଚେନ୍ ଘିଚିକିରି ଚୁଡ଼ା ଚାବିକିରି ଘିଚେଇ ଦଉଛେ, ସବୁ ଛିଡ଼େଇ ଦଉଛେ।
ତ ଏଇଟା ଦେଖୁନ୍ ସାଙ୍ଗମାନେ, ବାହାରି ପଡ଼ଲୁ ଆମର ଘର। ତ ଚାଲୁନ୍ ଯିମା ଆମର ଘର।
ଏବେ ବନେଇଛ ସେଟା, ଏବେ ଡିଜାଇନ ମାନ କରୁଛନ୍ ନା? କେନ ପଛେ ପଚରି ଛକ କେନ୍ ଯେନ୍ ସୁମନ ଯେନ୍ କରୁଛେ କେନ୍ଟା?
ଫାଇନାଲି ଦେଖୁନ୍ ସାଙ୍ଗମାନେ, ଏଇଟା ଆମର ଗାଁ ପାଖାପାଖି ପୁରା ପହଞ୍ଚିଗଲୁ, ପୁରା ଆମର ଗାଁକେ ପହଞ୍ଚିଗଲୁ ପାହାଡ଼। ତ ଆସିଗଲା ଆମର ଗାଁ ପୁରା। ତ ଚାଲୁନ୍ ଯିମା। ଏଇଟା ଦେଖୁନ୍, ସବୁ କପା ତୋଲି ଆଇସନ୍। ଆମର ଆଡ଼େ ପ୍ରାୟତଃ କପା ଚାଷ ହେସି। ଦୁହେଁ ସାଇଡ଼୍ ଯାହା ବି ଯେନ୍ ଦେଖବ କିନି, ସବୁଆଡ଼େ ଖାଲି କପା ଚାଷ। ତ ଏଇଟା ଦେଖୁନ୍, ପୁରା ଫାଇନାଲି ପଲେଇ ଆସିଲୁ ଆମର ଗାଁକେ। ଏଇଟା ଆମର ଗାଁ ପାହାଡ଼ ପୁରା ଦିଶବା।
ଆଖିରୁ ପାଣି ବାହାରି ପଡୁছে ରେ ବା। ତ ଲାଗି ପୁରା ଶୀତ ହଉଛେ ବୋଲୁଛେ ବାଟରେ ଯେନ୍ ଶୀତ। ସେ ବ୍ୟାଗ୍ ଆଣିଲୁ ବାଗୋ, ଫେନ୍ ପଙ୍ଖା ଚଲେଇଛୁ କାଁ ଗୋ? ପଙ୍ଖା ଲଗେଇଛେ, ଯେନ୍ ଶୀତ କରୁଛେ ଫେନ୍ ପଙ୍ଖା ଲଗେଇଛେ ରେ ବୁଆ। ଶାଢ଼ୀ ଏଥିରେ ଅଛି ଯା ତ। କେନ୍ କେ ଆଇଛୁ? ମାମୁଁ ଘରକେ।
2:30, 2:30ରେ ବାହାରିଲୁ।
ଘଣ୍ଟାରେ ତୁମେ ପହଞ୍ଚି ଯାଇଛ?
ହଁ, ଏଥିରେ ଅଛେ, ବାହାର କରିছে ଲୁଗା।
ଭଗବାନ, ତ କେଡ଼େ ତୁଡ଼ି ଆଇଛ ଗୋ।
ଜଲ୍ଦି ପହଞ୍ଚି ଗଲୁ ଆକ୍ଚୁଆଲି। ଏଥିରେ ଆଘର ଥିରେ ଅଛେ।
ଆରେ ତ ଆମର ନେ କିନି ଚୁର ମାନେ ନେଇ ଯାସନ୍ ଦୁଷ୍ଟ ହେଇ। ହତାରେ ସେ ସୁନୁକେ ନେଇ ଯାଇଛେ ସେ।
ଦେଖିଲୁ କେନ୍ତା ଦୁଷ୍ଟ ହେବୁ ନାଇଁ।
ସେ ନେଇ ସେ କାଁ ନା କେ ତାର ନା ସୁନୁ କେ।
ବାବୁ। ସିନୁ, ସୁନୁ ନାଇଁ, ସିନୁ।
କାଇଁ ସେ କେ ନା?
ହଁ, ଇଟା କାଣା, ଇଟା ଖୋଲ।
ହେଟା ତ ଖୋଲି।
ନାଇଁ ଖୋଲି ତୁଇ କି? ହଁ, ହେଥିରେ ଅଛେ ସିନା। ହଁ, ଏଦେ। ଖୋଲ। ଦେଖି ତ କେନ୍ତା ହେଇଛେ ଯେ।
ଶାଢ଼ୀ ମାନେ ବାହାର କରିଦେଲା।
ହଁ, ଆଗ ଦେଖିନ କେନ୍ତା ହେଇଛେ ଯେ। ହେ କଲର୍ କେନ୍ତା ଭଲ ଲାଗୁଛେ ଦେଖ।
ଶାଗ ଲେଖା ଲାଗୁଛେ।
କପଡ଼ା କେନ୍ତା ଭଲ ଲାଗିଛେ କି ନି ଦେଖ।
ଏଇଟା 2500 ଲେଖା ନେଇଛେ ହୋ।
ଭଲ ନାଇଁ ଲାଗ୍ବା, ଭଲ ଦିଶେ କି ନି? ସବୁ ହେନ୍ତା ଅଛେ, ଖାଲି କଲର୍ ଅଲଗା ଅଲଗା ତ ଆଉ। ଏ କଲର୍ଟା ମସ୍ତ ଲାଗୁଛେ ସମକର। ଏ କଲର୍ଟା ମତେ ବେଶୀ ଭଲ ଲାଗୁଛେ। ଏଇଟା ବର୍ଷିକିଆ ଲାଗି, ମୋ ଦାଦାର ବର୍ଷିକିଆ ଲାଗି ମୋର୍ ଝିଅମାନଙ୍କୁ ଦିଆହେବା ନା ଗୋ ମା। ଚାରିଟା ବୋଇଲେ ଚାରି ଜଣଙ୍କର ଲାଗି ଏଇଟା ଅନା ହେଇଛେ। ବାବା, ଦେଖି ଆସ ଗୋ ଲୁଗା। ଲୁଗା ଦେଖ କେନ୍ତା ଦିଶୁଛେ ଯେ। ତାମ୍ବଡ଼। ଏଇଟା ମୋର୍ ମା ଯେନ୍ ଭଲ ଦିଶେ ବୋଲଥିଲୁ ଗୋ।
ଭଲ ଦିଶୁଛେ।
ଭଲ ଲାଗୁଛେ କି ନି? ହେ ହେ ହେ। କଲର୍ ଅଲଗା ଅଲଗା ତ ଚାରିଟା। ଆ
2500 ଲେଖା ନେଇଥିବା ହୋ।
ସେଟାକୁ ଦୁଇଟା ଦେଖିଦେ, କଲର୍ ଟିକେ ଟିକେ କେନ୍ତା ଦିଶେ ଯେ, ସେ ଦୁଇଟା ବି ଦେଖିଦେ। ସେ ରେଡ୍ କଲର୍ ଏଇଟା ଗୋଟେ ଭଲ ଦିଶେ।
ଆରେ ଉଣାସ କେନ୍ତା ରଖ।
ଆର୍ ସେଟା ଗୋଟେ ଦେ, ଆର୍ ଗୋଟେ ଅଛେ ଦେଖ।
ଯେତେ ହେଲେ ବି ଏଇ ଦୁଇ କଣ ଭଲ ଅଛି।
ହେଟା ଦେଖ ତ, ଏଇଟା ବି ଭଲ ଦିଶେ, ଦେଖ ନା।
ହଁ, ଏଇଟା ଭଲ ଦେଇଛି ଗା, ହେଟା ନାଇଁ, ଏଇଟା ଏଇ କଲର୍ ଗୋଟେ ଖାଲି ଭଲ ଦେଇଛି ଏଇଟା ଫଟୋ।
ଭଲ ଲାଗୁଛେ।